ତାଙ୍କର ତ ବାହାଘର ପାଖରୁ ସେ ଜୋଇଁଟା ବହୁତ ମଦ ଫଦ ଖାଆନ୍ତି। ଯଦି ଖାଆନ୍ତି ମାର ଥାରୁ କରେ। ତାଙ୍କ ବାପ ଘରକୁ ଯାଇକି 2 ମାସ 3 ମାସ ଏମିତି ଯାଇକି ରୁହନ୍ତି। ରହିବାର ଘରେ ଯାଇକି ଦିନେ ପହଞ୍ଚିଲା ତାଙ୍କ ଘରେ, ଆଉ ପଳେଇ ଚାଲ, ଆଉ ମରାଧରା କରିବିନି। ସେ ସେଇଠୁ ପଳେଇଲେ, ସାଙ୍ଗରେ ପଳେଇଲେ। 2-3 ମାସ ଖଣ୍ଡେ ଭଲ ହେଲା, ତାପରେ ମରାଧରା କଲେ। କରିବା ପରେ ହେଉଛି ସେ ଯାଇ ଶୋଇଥିଲା ତ ପୁରା କଟାକଟି କରିଛି, ଆଉ ତା ସ୍ୱାମୀ କାଟିଛି। ତାଙ୍କର ନାଁ ହେଉଛି ଜଗବନ୍ଧୁ ଜେନା। ଆଜି ପୁରା ଭୋର ଭୋରୁ ଆଉ ବେକ କାଟିଛି, ହାତ ବି କାଟିଛି, ଆଙ୍ଗୁଳି କାଟିଛି, ଆଉ ଏଇ ଗାଲ ଗୁଡ଼ାକ ସବୁ ଟିକେ ଟିକେ କଟା ହେଇଛି। ନା, ତାଙ୍କରି କାଟିଛନ୍ତି, ସେଇ ଝିଅର କାଟିଛନ୍ତି, ଛୋଟ ପିଲାଟାର କଟା ହେଇଛି। ଇଏ ସବୁ ଯଦି ସେଇ ପିଲାଟା ଆମର ହେଉଛି, ଆମର ନ୍ୟାୟ ଦରକାର। ଆମ ଝିଅ ଯେମିତି ଭଲରେ ରହିବା ଦରକାର।
ଯୌତୁକ ଟଙ୍କା ପାଇଁ ନିଜ ସ୍ତ୍ରୀର ବେକକୁ ଏକ ଭୁଜାଲିରେ କାଟି ଦେଇଛି ମଦ୍ୟପ ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସାବରଙ୍ଗ ଥାନା ନିକଟ ବଣିଆ କାଞ୍ଚପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗାଁର ଜଗବନ୍ଧୁ ଜେନା ପ୍ରତ୍ୟେକ ଦିନ ନିଶା ସେବନ କରି ନିଜ ପତ୍ନୀ ଗାୟତ୍ରୀ ଜେନାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ଆସୁଥିଲେ। ତେବେ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଯୌତୁକ ଟଙ୍କାକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଆଉ ସେହି ଘଟଣାକୁ ନେଇ ଆଜି ଭୋର ସମୟରେ ମଦ୍ୟପ ସ୍ୱାମୀ ଜଗବନ୍ଧୁ ନିଜ ସ୍ତ୍ରୀ ଗାୟତ୍ରୀଙ୍କ ବେକକୁ ଏକ ଭୁଜାଲିରେ ହାଣି ଦେଇଥିଲା। ଫଳରେ ଅତି ଗୁରୁତର ଅବସ୍ଥାରେ ଗାୟତ୍ରୀଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ଉଦ୍ଧାର କରି ପ୍ରଥମେ ଭଦ୍ରକ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ପରେ ସାବରଙ୍ଗ ପୁଲିସ ଅଭିଯୁକ୍ତ ସ୍ୱାମୀ ଜଗବନ୍ଧୁକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି।
ଘଟଣା ହେଇଛି ବୋଲି ମୋ ଭିଣେଇ ଏଠି କିଛି ଦିନ ଧରି ମୋ ଭଉଣୀକି ମାରପିଟ କରୁଥିଲେ। କରିବା ଭିତରେ ଆଜି ତା ବେକଟାକୁ କାଟି ଦେଇଛନ୍ତି। ଆମେ ମେଡ଼ିକାଲ ନେଇକି ଆସିଛୁ। ତାଙ୍କର ସେ ତ ବହୁତ ଦିନ ଧରି ଝଗଡ଼ା ଝାଣ୍ଟି ଲାଗୁଥିଲେ। ସେଇ ଯୌତୁକ ଫୌତୁକ ପାଇଁ ଟିକେ କହୁଥିଲେ, ପଇସା ପତ୍ର କିଛି ମାଗୁଥିଲେ। କିଛି ଦିନ ପୂର୍ବରୁ ଥାନାରେ ବି ଏଫଆଇଆର୍ କରିଥିଲି, ଗୋଟେ ଲେଖାପଢ଼ା କାଗଜ ଦେଇଥିଲେ ମୋତେ। ତାପରେ ଆଣିକି ଘରେ ଛାଡ଼ିଥିଲି 5-6 ଦିନ ହେବ। ତାପରେ ଏଇ ଘଟଣା। ମୁଁ ଚାହୁଁଛି ଯେ ସେ ମୋ ଭଉଣୀ ଉପରେ ଯେଉଁ ଅନ୍ୟାୟଟା ହେଲା, ନ୍ୟାୟ ଦରକାର। ଆଉ
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।